ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। 3 ମାସ ହେବ ଦରମା ବନ୍ଦ ସାଙ୍ଗକୁ 5 ଦିନ ହୋଇଗଲା ଭୋକ ଉପବାସରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତର କୁଜିପୁର ଗାଁର ଯଶବନ୍ତ ସାହୁ, ନୂଆଗାଁର ଜୟନ୍ତ ମଲ୍ଲିକ, ବରାଡ଼ିଆ ପଞ୍ଚାୟତର ପ୍ରଶାନ୍ତ ରାଉତ, କଟଣା ବଣିଆ ପଞ୍ଚାୟତର ହେମନ୍ତ କୁମାର ବେହେରା ଏବଂ ଚାନ୍ଦବାଲି ବ୍ଲକ କୌଡ଼ିଆପାଳ ଗାଁର ମନୋରଞ୍ଜନ ସାହୁ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡକୁ ଯାଇଥିଲେ। ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ପ୍ଲାଇଉଡ୍ କାମ ଲାଗି ଏମାନଙ୍କୁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡକୁ ନେଇଥିଲେ। କାମ ପାଇଁ ମାସକୁ 25,000 ଟଙ୍କା ଦେବେ ବୋଲି କହିଥିଲେ। ହେଲେ ସେଠାରେ କାମ କରିବା ପରେ 3 ମାସ ଠିକ୍ଠାକ୍ ଟଙ୍କା ଦେଇଥିଲେ ମାଲିକ, ପରେ ଆଉ ଦରମା ଦେଇନଥିଲେ। ଏମିତି କି ଭିସା ଗୁଡ଼ିକୁ ମାଲିକ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ଏହି 6 ଜଣ ଓଡ଼ିଆ ଶ୍ରମିକ ଘରକୁ ଫେରିବାକୁ ସରକାରଙ୍କ ନିକଟରେ ମାନେ ଆକୁଳ ନିବେଦନ କରିଛନ୍ତି। ଏପଟେ 6 ଜଣ ଓଡ଼ିଆ ଶ୍ରମିକ ଫେରିବା ବାଟକୁ ଅନାଇ ବସିଛନ୍ତି ସେମାନଙ୍କ ପରିବାର।
ଆମେ ଆସିଲୁଣି ଅଗଷ୍ଟ ମାସରୁ, ଆମ ପେମେଣ୍ଟ ଦେଉନି। 3 ମାସର ପେମେଣ୍ଟ ଦେଇଛି, ଆଉ 3 ମାସର ନା 4 ମାସର ପଇସା ଦେଇନାହିଁ। ପଇସା ମାଗିଲା ବେଳକୁ ଆମକୁ ଧମକଉଛି, ପୋଲିସ ଧମକ ଦେଉଛି। ଆମ ପାସପୋର୍ଟ ନେଇ ରଖି ତା କତିର ପଇସା କଥା କହିଲା ବେଳକୁ ଆମ ଥାନା ଉପରେ ଦେମି। ତାପରେ ଦେଖିଲା ବେଳକୁ ଖାଇବା ପିଇବାରେ ବହୁତ ହଇରାଣ। ଯେକୌଣସି କଥା କହିଲା, ଫୋନ୍ କଲା, ଫୋନ୍ ଉଠାଉନି, ଖାଲି ଧମକ ଦେଉଛି।
6 ମାସ ହେଲା ଆସି ଏଠି କାମ କଲୁଣୁ। ମୋର ପେମେଣ୍ଟ 3 ମାସ ହେଲା ଅଟକେଇ ରଖିଛି। ଆଉ ଯେତେବେଳେ ପେମେଣ୍ଟ କଥା କହିଲା ବେଳକୁ ସେ ପୋଲିସର ଭୟ ଦେଖାଉଛି। ଆଉ ମୋର ପାରିଶ୍ରମିକ ସହିତ ମୋତେ ଓଡ଼ିଶା ନେଇଯାଆନ୍ତୁ, ଓଡ଼ିଶା ସରକାର ପାଖରେ ମୋର ଏତିକି ନିବେଦନ।
ବହୁତ ପ୍ରକାର ପ୍ରୋବ୍ଲେମ୍ ଆମ ସହିତ କରୁଛି। ୱାଇଫାଇର ବି ରିଚାର୍ଜ ନାହିଁ, ଆମେ ଘରକୁ ବି ଠିକ୍ସେ କଲ୍ କରିପାରୁନୁ। ଆଉ ଯଦି କଲ୍ କରୁଛୁ, କାହାଠାରୁ ଟିକେ ହଟସ୍ପଟ୍ ମାଗିକି ଆଣିକି ଏତେ ଦିନ ହେଲାଣି କଲ୍ କରୁଛୁ। ଆମ ସବୁ ଓଡ଼ିଶା ସରକାରକୁ ମୋର ଏତିକି ନିବେଦନ, ଆମକୁ ଯଥାଶୀଘ୍ର ଏଠୁ ଫେରାଇ ନିଅନ୍ତୁ।
ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। 3 ମାସ ହେବ ଦରମା ବନ୍ଦ ସାଙ୍ଗକୁ 5 ଦିନ ହୋଇଗଲା ଭୋକ ଉପବାସରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତର କୁଜିପୁର ଗାଁର ଯଶବନ୍ତ ସାହୁ, ନୂଆଗାଁର ଜୟନ୍ତ ମଲ୍ଲିକ, ବରାଡ଼ିଆ ପଞ୍ଚାୟତର ପ୍ରଶାନ୍ତ ରାଉତ, କଟଣା ବଣିଆ ପଞ୍ଚାୟତର ହେମନ୍ତ କୁମାର ବେହେରା ଏବଂ ଚାନ୍ଦବାଲି ବ୍ଲକ କୌଡ଼ିଆପାଳ ଗାଁର ମନୋରଞ୍ଜନ ସାହୁ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡକୁ ଯାଇଥିଲେ। ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ପ୍ଲାଇଉଡ୍ କାମ ଲାଗି ଏମାନଙ୍କୁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡକୁ ନେଇଥିଲେ। କାମ ପାଇଁ ମାସକୁ 25,000 ଟଙ୍କା ଦେବେ ବୋଲି କହିଥିଲେ। ହେଲେ ସେଠାରେ କାମ କରିବା ପରେ 3 ମାସ ଠିକ୍ଠାକ୍ ଟଙ୍କା ଦେଇଥିଲେ ମାଲିକ, ପରେ ଆଉ ଦରମା ଦେଇନଥିଲେ। ଏମିତି କି ଭିସା ଗୁଡ଼ିକୁ ମାଲିକ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ଏହି 6 ଜଣ ଓଡ଼ିଆ ଶ୍ରମିକ ଘରକୁ ଫେରିବାକୁ ସରକାରଙ୍କ ନିକଟରେ ମାନେ ଆକୁଳ ନିବେଦନ କରିଛନ୍ତି। ଏପଟେ 6 ଜଣ ଓଡ଼ିଆ ଶ୍ରମିକ ଫେରିବା ବାଟକୁ ଅନାଇ ବସିଛନ୍ତି ସେମାନଙ୍କ ପରିବାର।
ଆମେ ଆସିଲୁଣି ଅଗଷ୍ଟ ମାସରୁ, ଆମ ପେମେଣ୍ଟ ଦେଉନି। 3 ମାସର ପେମେଣ୍ଟ ଦେଇଛି, ଆଉ 3 ମାସର ନା 4 ମାସର ପଇସା ଦେଇନାହିଁ। ପଇସା ମାଗିଲା ବେଳକୁ ଆମକୁ ଧମକଉଛି, ପୋଲିସ ଧମକ ଦେଉଛି। ଆମ ପାସପୋର୍ଟ ନେଇ ରଖି ତା କତିର ପଇସା କଥା କହିଲା ବେଳକୁ ଆମ ଥାନା ଉପରେ ଦେମି। ତାପରେ ଦେଖିଲା ବେଳକୁ ଖାଇବା ପିଇବାରେ ବହୁତ ହଇରାଣ। ଯେକୌଣସି କଥା କହିଲା, ଫୋନ୍ କଲା, ଫୋନ୍ ଉଠାଉନି, ଖାଲି ଧମକ ଦେଉଛି।
6 ମାସ ହେଲା ଆସି ଏଠି କାମ କଲୁଣୁ। ମୋର ପେମେଣ୍ଟ 3 ମାସ ହେଲା ଅଟକେଇ ରଖିଛି। ଆଉ ଯେତେବେଳେ ପେମେଣ୍ଟ କଥା କହିଲା ବେଳକୁ ସେ ପୋଲିସର ଭୟ ଦେଖାଉଛି। ଆଉ ମୋର ପାରିଶ୍ରମିକ ସହିତ ମୋତେ ଓଡ଼ିଶା ନେଇଯାଆନ୍ତୁ, ଓଡ଼ିଶା ସରକାର ପାଖରେ ମୋର ଏତିକି ନିବେଦନ।
ବହୁତ ପ୍ରକାର ପ୍ରୋବ୍ଲେମ୍ ଆମ ସହିତ କରୁଛି। ୱାଇଫାଇର ବି ରିଚାର୍ଜ ନାହିଁ, ଆମେ ଘରକୁ ବି ଠିକ୍ସେ କଲ୍ କରିପାରୁନୁ। ଆଉ ଯଦି କଲ୍ କରୁଛୁ, କାହାଠାରୁ ଟିକେ ହଟସ୍ପଟ୍ ମାଗିକି ଆଣିକି ଏତେ ଦିନ ହେଲାଣି କଲ୍ କରୁଛୁ। ଆମ ସବୁ ଓଡ଼ିଶା ସରକାରକୁ ମୋର ଏତିକି ନିବେଦନ, ଆମକୁ ଯଥାଶୀଘ୍ର ଏଠୁ ଫେରାଇ ନିଅନ୍ତୁ।